ନୟାଗଡ଼ ଆମ ନୟାଗଡ଼, ନୟାଗଡ଼ ଆମ ନୟା।
ମଉସା ନମସ୍କାର, ମାଉସୀ ନମସ୍କାର, କକେଇ ନମସ୍କାର, ସାତେ
ହଁ, ନମସ୍କାର ନମସ୍କାର।
ନମସ୍କାର।
ଆରେ ସନା, ତୁ ସନାଟି?
ଆଜ୍ଞା। ହଁ ସାନ୍ତେ।
ଆରେ ସନା, ତୁ ମତେ 4 ଦିନ 2-4 ମାସ ହେଲା ଦେଖା ଦର୍ଶନ କରିନଥିଲା।
ଆଜ୍ଞା। ଆଜ୍ଞା, ମୁଁ ଟିକେ ବାହାରକୁ ଯାଇଥିଲି।
ବାହାରକୁ?
ହଁ।
ଆରେ ସନା, ବାହାର କୋଉ ଜାଗା କିରେ?
ଆଜ୍ଞା। ବାହାର କୁଲୁକତା।
କୁଲୁ କୁତ୍ତା?
ହଁ ଆଜ୍ଞା।
କୁଲୁ କୁତ୍ତା ନା କୁଲୁ କୁକୁରା କିରେ ପୁଅ?
କୁଲୁକତା।
ଏଟା କଲିକତା ବୋଲି କହୁନୁ।
ହଁ ଆଜ୍ଞା, ପାଟିରେ ପଶୁନି।
ପଶୁନି?
ନା।
ଆରେ ସନା, କଲିକତାରେ କି ଚାକିରି କରୁଛୁ?
ଆଜ୍ଞା। ଆଜ୍ଞା, ଗୋଟେ ବଡ ଚାକିରି।
ବଡ ଚାକିରି?
ହଁ ଆଜ୍ଞା।
ସନା, କି ଚାକିରି କରୁଛୁ କିରେ?
ଅଣ୍ଟିରା ଚାକିରି।
କୋଉ ଚାକିରି?
ଅଣ୍ଟିରା।
ଅଣ୍ଡିରା ଚାକିରି?
ଆଜ୍ଞା।
ଆରେ ଏଠି କଣ ଅଣ୍ଡିରା ଲୋକ କିଣା ବିକା ହଉଛନ୍ତି?
ନାଇଁ ଆଜ୍ଞା।
ଆଉ କଣ?
ଗୋଟେ ଇସ୍ତ୍ରୀ ଧରି ଖାଲି ଘୁ ଘୁ କରିବା।
ଓହୋ, ଏଇ ଲଣ୍ଡିରି କଥା ତାହେଲେ କହୁଛୁ?
ହଁ ଆଜ୍ଞା, ସେଇ।
ହରେ ପୁଅ ସନା, ତୁ ତ କଲିକତାରେ ଯାଇକି ଲଣ୍ଡିରି ଦୋକାନ ଦବୁ।
ଆଜ୍ଞା। ଆଜ୍ଞା।
ଏ ଗାଁର ସେବା ବାଡି କିଏ କରିବ?
ଆଜ୍ଞା, ହଉଛି ନା।
ହଉଛି?
ହଁ ଆଜ୍ଞା।
କିଏ କରୁଛି?
ଆଜ୍ଞା, ମୋ ସ୍ତ୍ରୀ କରୁନି।
ତୋ ସ୍ତ୍ରୀ କରୁଛି?
ହଁ।
ହରେ ସନା, ଦିନେ ନାହିଁ କି କାଳେ ନାହିଁ ତା ଏଇ ଗାଁ ମାଟି ସେ ମାଡୁନି।
ଆଜ୍ଞା।
ଆଁ?
ଆଜ୍ଞା, ଆପଣ ମିଛ କଥା କହୁ।
ମୁଁ ମିଛ କହୁଛି?
ହଁ ଆଜ୍ଞା।
ଆଚ୍ଛା ହଉ ତାହେଲେ ସନା।
ଆଜ୍ଞା।
ତୁ ତ 4 ମାସ ହେଲା ଆସିନଥିଲୁ ଏ ଗାଁକୁ ନା?
ନା।
ଆଜି ନୂଆ କରି ଆଇଛୁ।
ହଁ।
ତୋ ସାନ୍ତ ମାନଙ୍କୁ ଦେଖି ପଚାରିଲୁ ଗାଁ ସେବା ହଉଛି ନା ହଉନି?
ପଚାରିବି?
ହଁ, ଟିକେ ପଚାର ପଚାର।
ପଚାରିଲି।
ପଚାର।
ଭାଇ ହଉନି, ଭାଇ ହଉନି, ଆଚ୍ଛା ହଉନି। ସାନ୍ତେ।
ହଁ।
ସତ କଥା କହୁଥିଲେ।
ଆରେ ହଉଥିଲେ ସିନା ସିଏ କହନ୍ତେ ହଉଛି ବୋଲି।
ଆଜ୍ଞା, ତାହେଲେ ଶାଳୀ ମାଇକିନା ଯାଉଛି କୁଆଡେ?
ସନାରେ।
ଆଜ୍ଞା।
ଏ ସନା।
ଆଜ୍ଞା।
କୁଆଡେ ଯିବ କିରେ ପୁଅ?
କୁଆଡେ?
ତୁ ତ ଗଲୁ କଲିକତା, ବୁଝିଲୁ?
ଆଜ୍ଞା।
ତୁ ଗଲା ଦିନଠୁ ପୁଅ ଡେଲି ଡେଲି ଧରମ ଭାଇ ମାନଙ୍କୁ ଧରିକି ନୟାଗଡ଼ ଫିଲ୍ମ ହଲ ଦେଖିବାକୁ ଯାଉଛି ରେ, ଫିଲ୍ମ।
ହଁ। ଆଜ୍ଞା, ମିଛ କଥା।
ମିଛ କଥା?
ହଁ ଆଜ୍ଞା।
ସନା।
ଆଜ୍ଞା।
ମିଛ ନୁହଁରେ, ନିରାଟ ସତ୍ୟ କଥା।
ଆଜ୍ଞା, ସିଏ ଧରମ ଭାଇ ଗଲା ବୋଲି ଆପଣ କେମିତି ଜାଣିଲେ?
ଆରେ ମୁଁ କଣ ଜାଣିଲି?
ହଁ।
ସିଏ ଯେତେବେଳେ ଫିଲ୍ମ ଦେଖି ଯାଇଥିଲା, ଆଗରେ ବସିଥିଲା, ମୁଁ ତା ପଛ ସିଟରେ ବସିଥିଲି, ବୁଝିଲୁ ସନା?
ଆଜ୍ଞା, ଆପଣ ସତ ଆଜ୍ଞା, ସତ କଥା କହୁନ୍ତି।
ଏତିକି କଥା କହୁଛି। ତୋ ସ୍ତ୍ରୀ ନାଁରେ ଆହୁରି କେତେ କଥା ଅଛି।
କହିଲା ଆଜ୍ଞା।
ବାପୁନି ସାର୍ ଗୋଟେ ଗୀତ ଭାଙ୍ଗିଛନ୍ତି, ବୁଝିଲୁ, ତୋ ସ୍ତ୍ରୀ ନାଁରେ ପୁଣି।
ଆଜ୍ଞା, ଗୀତ ଭାଙ୍ଗିଛନ୍ତି?
ହଁ।
ଏଇ ବୋଲିଲେ ଟିକେ।
କଣ ସ୍ତ୍ରୀ କଥା ଶୁଣିବାକୁ ଭାରି ଆଗ୍ରହ ପୁଅର।
ଆଜ୍ଞା, ଟିକେ ବୋଲୁ।
ହଉ ସାରେ, ଟିକେ ତା ସ୍ତ୍ରୀ ନାଁରେ କଣ ଭାଗିଛନ୍ତି ଟିକେ କହିଦେଲେ, ଟିକେ କହିଦେଲେ।
ଆଜ୍ଞା।
ସନା।
ଆଜ୍ଞା।
ଆରେ କପାଳଟା ତୋର ଫଟା ରେ ସନା।
ଆଜ୍ଞା, କପାଳଟା ମୋର ଫଟା? ଆଜ୍ଞା, କପାଳଟା ମୋର ଫଟା?
ଫାଟିନି।
ଆଉ?
ଶୁଣି ସାଇଲା ପରେ ଫାଟିବ ନା।
ଦେଖି। ଦେଖି।
ଶୁଣେଇବି?
ହଁ।
ତୁ ଶୁଣିବୁ?
ହଁ।
ଧୈର୍ଯ୍ୟ ଧରିବୁ?
ହଁ, ଧରିବି।
ମୋ ସୁନା ପୁଅ ଲୋ।
ହଁ, ହଉ।
ଆରେ କପାଳଟା ତୋର ଫଟା ରେ ସନା, କପାଳଟା ତୋର ଫଟା। ସ୍ତ୍ରୀ ତୋର ରୀତି ସିନେମା ଯାଉଛି।
ରହିଯାଆନ୍ତୁ। କୁଆଡେ?
ରହିଗଲି।
କଣ ହେଲା?
ଆଗକୁ କହିଯା।
କୁଆଡେ?
ଆଁ?
କୁଆଡେ?
ସୁନା ଖେଳା କୁଆଡ଼େ ଯିବ?
ହଁ, ସୁନା ଖେଳା।
ସୁନା ଖେଳା ଯାଉଛି।
ସୁନା ଖେଳରେ କଣ ଫିଲ୍ମ ହଲ ପଡିଛି କି?
କଣ ଗୋଟେ ଚୁଡ଼ି
ଆଉ
11ଟା ଟୋକା ହାତରେ ବୁଲୁଛି।
11ଟା ଟୋକା?
11ଟା ଟୋକା ହାତରେ।
ଆଜ୍ଞା, ସତ
ଆରେ ସ୍ତ୍ରୀ ତୋର ନୀତି ସିନେମା ଯାଉଛି। ଏଇଟା କୋଉ ଗାଁ କିରେ? ଏ ସନା, ଆରେ ଏଇଟା କୋଉ ଗାଁ?
ଆଜ୍ଞା, ଏଟା ଭେରୁପଡ଼ା ଉପର ସାହି।
ଆ
ଭେରୁପଡ଼ା ଉପର ସାହି।
ବଟୁ ଭାଇର ଗାଁ ଲାଗୁଛି ଆଉ କଣ?
ହଁ ଆଜ୍ଞା, ସେଇ
ତାଙ୍କ ପଡିଅଛି ଲୁଗା ପଟାରେ ସନା, କପାଳଟା ତୋର। ଆରେ ଡେଲି ଡେଲି ତ କେତେ ଟୋକା ଆସୁଛନ୍ତି।
ଆଜ୍ଞା, କୁଆଡେ କୁଆଡେ?
ୟୁଟ୍ୟୁବ ଦେଖି ଶିଖି ଯାଇଛୁ ପୁଅ।
ହଁ ଆଜ୍ଞା, ସେଇ ହଁ ତ ହଁ।
ହଁ ହଁ, ତୋ ନିଶାଟା ମତେ ଭଲ ଲାଗୁଛି।
ଆଜ୍ଞା, thank you.
ଆରେ ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋରି ଘରକୁ ସନା।
କୁଆଡେ?
ଆରେ କିଏ ଦିଏ ମୋତି, କିଏ ଦିଏ ହାର?
କଣ ହେଲା?
ଆରେ କିଏ ଦିଏ ମୋତି, କିଏ ଦିଏ ହାର?
ଆଜ୍ଞା।
କିଏ ଦିଏ ଲୁଗା ପଟାରେ ସନା।
ଆଜ୍ଞା।
ଆଗକୁ ଆଉ କହିବିନି ରେ।
ଆଜ୍ଞା, ଆପଣ କେମିତି ଜାଣିଲେ? ଆପଣ କେମିତି ଜାଣିଲେ?
ତାମାନେ ତୁ ମତେ କଣ ସନ୍ଦେହ କରୁଛୁ କି?
ନାଇଁ ଆଜ୍ଞା, ଆପଣଙ୍କ କଥାଟା ଶୁଣିକି କପାଳଟା ଫାଟିଗଲା।
ଫାଟିଗଲା?
ହଁ ଆଜ୍ଞା।
ଆଗକୁ ବଟୁ ଭାଇଟାକୁ ଶୁଣିବୁ ଆଉ।
ହଁ ଆଜ୍ଞା, ଦେଖିଦେଲେ ଟିକେ। ମିଠା ଆଜ୍ଞା।
ସନା, ଏ ସନା, ଶୁଣିଲୁ?
ହଁ ଆଜ୍ଞା।
କଣ ଭାରି ଜୋରରେ କହୁଛୁ? ହଁ ଆଜ୍ଞା।
ଆଜ୍ଞା, ଛାତିଟା ଫାଟିଗଲା।
ହଁ।
ହଁ ଆଜ୍ଞା।
ଆରେ ସନା,
ଆଜ୍ଞା।
ଆରେ ଦଶା କାହା ପାଇଁ ଭୋଗୁଛୁ କିରେ ସନା?
ଆଜ୍ଞା, ମୋ ଶାଲି ମାଇକିନା ପାଇଁ।
ଆଚ୍ଛା, କଣ କରିଛୁ?
ହଁ ଆଜ୍ଞା। ଆଜ୍ଞା।
ଆଚ୍ଛା ସନା,
ଆଜ୍ଞା।
ଆସିଲୁ ଯୋଉ ଆଜି ଏଇ 2-4 ମାସ ହେଲା ପରେ ଯୋଉ ଆସିଛୁ, ତୋତେ ସାଆନ୍ତ ମାନେ କିଛି ଲୁଗାପଟା ଦେଇନାହାନ୍ତି କିରେ?
ହଁ ଆଜ୍ଞା। ଦେଇଛନ୍ତି ନା।
ଦେଇଛନ୍ତି?
ହଁ।
କୋଉଠି ଥୋଇଛୁ?
ଆଜ୍ଞା, ମୋ ପିଠି ଗୋଟେ ବନ୍ଧା ହେଇଛି।
ପିଠି ପାଟେ ବାନ୍ଧିଛୁ?
ହଁ ଆଜ୍ଞା।
ସଫା କରିଦଉନୁ।
ହଁ, ସଫା କରିବି ଯେ।
ହଁ।
ଗୋଟେ ଘର ଆଡେ ଯାଉଛି, ସଫାଟା କରିଦେଇକି ଯିବି।
ଆଚ୍ଛା।
ଆପଣ ଶାଳୀ ମାଇକିନା ଆସିଲେ କହିଦେବେ।
ଆଉ ମୁଁ ତ କହିବି, ତୁ ଆଗ ସଫା କରିଦେ।
ହଁ, ବାଡେଇ ବାଡେଇ ତା ଏରିଆ ପଟେଇ ଦେବି।
ହଉ। ଆଚ୍ଛା, ତାହେଲେ ସଫା କରିଦେ ଆଗ।
ହଁ, କରୁଛି।
ହଉ।
ହଁ ହଉ ଆଜ୍ଞା, କଲି।
ହଉ।
ଆଜ୍ଞା।
ହଁ।
କିଏ ହାଲିଆ।
ମାନେ ସଫା କରିଦେଲୁ?
ହଁ, ପ୍ରବଳ ହାଲିଆ।
ସଫା କରିକି ପୁରା ହାରିଆ ହେଇଗଲୁ। ଆଚ୍ଛା, କଣ କରିବୁ?
ହଁ। ଆଜ୍ଞା, ମୁଁ ଘର ଆଡେ ଯାଉଛି।
ଆଚ୍ଛା।
ଶାଳୀ ମାଇକିନା ବସିଲେ କହିଦେବେ।
ଆଚ୍ଛା, ହଉ ତାହେଲେ।
ଆଜ୍ଞା, ଗଲି।
ହଁ, ତୁ ଯା, ତୋ ମାଇକିନା ଆସିଲେ ମୁଁ କହିଦେବି ଆଉ ଯା।
ହଁ ହଉ।
ହଉ ଯା।
ଜୁହାର ଜୁହାର। ହଲୋ ମା, ହଲୋ ମା।
ହଁ ସାନ୍ତେ।
ତୁ କିଏ କି?
ମୁଁ ପରା ସେଠିକାର ଝିଅ ସୁମି।
ତୁ ଅବେଳରେ ଆସିକି ମୁଣ୍ଡିଆ ମାରିଲେ, ମୁଁ ଚିହ୍ନି ପାରୁନି। ସେଠି ଘର ବୋହୂ ସୁମି?
ହଁ ସାନ୍ତେ।
କାହା ଘର ବୋହୂ? ତୋ ସ୍ୱାମୀ ନାଁ କଣ? ମୁଁ କିଛି ଜାଣିପାରୁନି।
ମୋ ସ୍ୱାମୀଙ୍କ ନାଁ ମୋ ପାଟିରେ ଧରିବି?
ସ୍ୱାମୀଙ୍କ ନାଁ ପାଟିରେ ଧରନ୍ତିନି?
ନା ସାନ୍ତେ।
ହଇଲୋ ମା, ଇଏ ପରା କଳି ଯୁଗ। ଆଜିକାଲି ସମସ୍ତଙ୍କ ସ୍ତ୍ରୀ ମାନେ ତାଙ୍କ ସ୍ୱାମୀ ନାଁକ ଧରୁଛନ୍ତି। ଟିକେ ଧରିଦିଏ ନାଁଟା, ଜିଭଟା କାମୁଡ଼ି ଦିଏ।
ସାନ୍ତେ, ସନା ସେଠି।
ଏହେ, ଏଇ ସନା ସେଠି ସ୍ତ୍ରୀ ତୁ ସୁମି?
ହଁ ସାନ୍ତେ।
ଆଚ୍ଛା ସୁମି।
ହଁ ସାନ୍ତେ।
ତୁ କୁଆଡେ ଯାଇଥିଲୁ?
ମୁଁ ପରା ମୋ ବାପ ଘରକୁ ଯାଇଥିଲି।
ବାପ ଘରକୁ ଯାଇଥିଲୁ?
ହଁ ସାନ୍ତେ।
ସତ କହୁଛୁ?
ହଁ।
ବାପ ଘରକୁ ଯାଇଥିଲୁ ନା ଫିଲ୍ମ ଦେଖି ଯାଇଥିଲୁ?
ବାପ ଘରକୁ ଯାଇଥିଲି।
ବାପ ଘରକୁ ଯାଇଥିଲି। କାଲି କିଏ ଫିଲ୍ମ ଦେଖି ଯାଇଥିଲା?
କାଲି କୋଉଠି ବ?
ମୁଁ ପରା ତୁ ଆଗରେ ବସି ଦେଖୁଥିଲୁ, ମୁଁ ତ ପଛପଟେ ବସିଥିଲି, ପଛପଟେ ସିଟରେ।
କାଇଁ ମିଛ କଥା କହୁଛନ୍ତି?
ମିଛ କଥା କହୁଛି?
ହଁ ସାନ୍ତେ।
ବାପ ଘରକୁ ଯାଇଥିଲୁ?
ହଁ।
ତୋ ଚୋପା ଆଜି ଛଡେଇ ଦବ ସନା।
ସେ ଆଇଛନ୍ତି?
ଆଇସନ୍ତି? ସେ ପରା କୋଲକାତାରୁ ଆଜି ପେଟ ହବ ମଦ ପିଇକି ଗାଁକୁ ଆଇଛି। କହିଛି ତ ଚୋପା ଛଡେଇ ଦବ ଝିଅ ସନା।
ସତରେ ସାନ୍ତେ?
ହଁ।
କୁଆଡେ ଗଲେ ମ?
କୁଆଡେ ଗଲା?
ହଁ ସାନ୍ତେ।
ତୁ ତ ଗାଁକୁ ଦିନେ ଓଳିଏ କେତେବେଳେ ହେଲେ ଆସିଲୁନି, ବୁଝିଲୁ?
ହଁ ସାନ୍ତେ।
ଆଜିକାଲି ଏତେ ଦିନ ପରେ ସନା ଆସିବାରୁ ଗାଁ ଲୋକମାନେ ଗାଳି ଗୁଲଜ କରିକି ଗୋଛାବ ଲୁଗା ଦେଇଥିଲେ, ସଫା କରିକି ସନା ଯାଇଛି ଘରକୁ।
ହଁ ହଉ ତାହେଲେ।
କହିଛି ଆସିଲେ କହିଦବ ବୋଲି।
ହଉ ହଉ, ତାହେଲେ ମୁଁ ଯାଉଛି, ତମେ ମୋ ପଛେ ପଛେ ଆସ।
ମୁଁ ଯିବି?
ହଁ ସାନ୍ତେ।
ଏ ମା, କଣ କିଳା ନେବି?
ହଁ।
ହଉ ତାହେଲେ ଚାଲେ, ମୁଁ ଯାଉଛି ତୋ ପଛେ ପଛେ ଚା।
ସାନ୍ତେ, ମୁଁ ପରା ମୋ ଘର ତାଲା ପକେଇ ଯାଇଥିଲି କି ଭିତରେ ଗୋଟେ କଣ ମୁଜା ଅଛି।
କଣ?
ମୁଁ ପରା ମୋ ଘର ତାଲା ପକେଇ ଯାଇଥିଲି, ଭିତରେ କଣ ମୁଜା ଅଛି।
ଗଲା ପଟେ ବାହାର ପଟୁ ତାଲା ଦେଇକି ଯାଇଥିଲୁ?
ହଁ ସାନ୍ତେ।
ଏବେ କଣ ଭିତର ପଟୁ ତାଲା ଦେଇ ଦେଇଛି କି ଖିଡ଼ିକି?
ହଁ ସାନ୍ତେ।
କାଇଁ କବାଟ ବାଡେଇକି ଡାକୁନୁ, ସେ ଖୋଲିବ।
ହଁ ହଉ ସାନ୍ତେ।
ଡାକେ ଡାକେ।
ମୋ ଘରେ କିଏ ଅଛ, କବାଟ ଖୋଲ। ମୋ ଘରେ କିଏ ଅଛ, କବାଟ ଖୋଲ। ସାନ୍ତେ, କବାଟ ଖୋଲୁନି।
ହଁ। ଖୋଲୁନି?
ନା ସାନ୍ତେ।
ହଲୋ ମା।
ହଁ।
ତୁ କଣ ଏମିତି ଡାକିଲେ ଖୋଲିବ ସିଏ? ଟିକେ କଅଁଳେଇକି ଡାକୁନୁ, ଡାକେ ଡାକେ।
ମୋ ଘର ଭିତରେ କିଏ ସେ ଅଛରେ, କବାଟ ତମେ ଯଦି ମୋର ଧରମ ଭାଇନା କରିଦବ ଟିକେ। ଘର ଭିତରେ କିଏ ସେ ଅଛରେ, କବାଟ। ସାନ୍ତେ, କବାଟ ଖୋଲୁନି।
କବାଟ ଖୋଲୁନି?
ନା ସାନ୍ତେ।
ହଲୋ ମା।
ହଁ।
ବହୁ ଦିନର ପୁରୁଣା କବାଟ ଗୋଇଠା ମାରିକି ଭାଙ୍ଗିକି ପଶି ଯାଉନୁ।
ହଉ ସାନ୍ତେ।
ଦିଏ, ଭାଙ୍ଗି ଦିଏ।
ମୋ ଘରେ କିଏ ଅଛ, କବାଟ ଖୋଲ।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ସନା, ସନା।
ସାନ୍ତେ।
କଣ ହଉଛି କି ରେ?
କୁତି କୁତି।
କୁତି?
ହଁ ଆଜ୍ଞା।
କଣ ପଶିଗଲା?
ହଁ।
ତୋ ଉପରେ ପରିସ୍ରା କରିନି ଟି?
ନାଇଁ ଆଜ୍ଞା।
ବାଜିକି ପଳେଇଲା।
ବାଜିକି ପଳେଇଲା?
ହଁ ଆଜ୍ଞା।
କୋଉଠି?
ଦିହରେ।
ଦିହରେ?
ହଁ ଆଜ୍ଞା।
ହରେ ସନା, ଘର ଭିତରେ ତୋର କୁତି ପଶିକି ତୋ ଦିହରେ ବାଜିକି ପଳେଇଲା?
ଆଜ୍ଞା। ହଁ ଆଜ୍ଞା।
ଆରେ ଆଉ କିଏ ପଶିଥିବ, ଟିକେ ଭଲ କିନି ଦେଖ ତ ଘରକୁ।
ଆଜ୍ଞା, ଦେଖିବି?
ହଁ, ଦେଖ ଦେଖ।
ହଁ ଆଜ୍ଞା, ଦେଖୁଛି।
ଦେଖ ଦେଖ।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ଆଜ୍ଞା।
ହଁ।
ଏଇଟା କୁତି ନୁହଁ ଏ।
ଆଉ କଣ ଟିକେ ରେ?
ଏଇଟା ଗୋଟେ ମାଇପି ଝିଅ ଭଳିଆ ଦେଖାଯାଉଛି।
ମାଇପି ଝିଅଟେ?
ହଁ ଆଜ୍ଞା।
ଆରେ ଅଙ୍ଗନବାଡି ଦିଦି ତ ଘରକୁ ଆସିଛନ୍ତି କିରେ?
ଆଜ୍ଞା ହଁ, ହେଇଥିବ ବୋଧେ। ଆର ପାଳିରେ ଛତୁ ଆଣିଥିଲି।
ଆଚ୍ଛା ଆଚ୍ଛା।
ଏଥରକ ଅଣ୍ଡା ଦେବାକୁ ଆଇଥିବେ ଆଉ।
ଆରେ ବାକି ଥିଲା ବୋଲି ନେଇକି ଆସିଛନ୍ତି କିରେ?
ହଁ ଆଜ୍ଞା।
ହଁ।
ହଁ ଆଜ୍ଞା।
ଆଉ ତାଙ୍କୁ ଟିକେ ପଚାରୁନୁ, ତାଙ୍କର କୋଉ ଗାଁ, ତାଙ୍କ ଗାଁ ନାଁ ଠିକଣା ଟିକେ ପଚାରୁନୁ।
ହଁ, ହଉ ଆଜ୍ଞା, ପଚାରିବି।
ହଁ।
ଏଇଠି ତମ ଗାଁଟା ଟିକେ, ତମ ଗାଁ କୋଉ ଗାଁ?
ଆମର ପରା ଭେରୁପଡ଼ା ଉପର ସାହି।
ମୋର ତ ଭେରୁପଡ଼ା ଉପର ସାହି। ଦେଖି ତା ନାଁଟା ପଚାର। ତମ ନାଁଟା ଟିକେ କଣ କହିଲ?
ମୋ ନାଁ ହେଉଛି ସେଠିଆର ଝିଅ ସୁମି।
ମୋ ସ୍ତ୍ରୀ ନାଁ ତ ସୁମି ସାତେ।
ହଁ।
ଇଏ କଣ କହିଲା, ସେଠିଆର ଝିଅ ସୁମି?
ପଚାରୁନୁ, ଆଉ କଣ ଜାଣିଥିବ ପଚାରେ ପଚାରେ।
ହେଇଠି ତମର ଟିକେ ଦେଖେଇଲ।
କଣ କିରେ ବାଡ଼ି ପଡ଼ା କହୁଛୁ ଦେଖେଇବ?
ସାତେ।
ହଁ।
ଗାଳି ଦଉଛି।
ଗାଳି ଦଉଛି?
ହଁ।
କାଇଁ ତୁ କଣ କହୁଛୁ କି ସେ ଗାଳି ଦଉଛି?
ଆଜ୍ଞା, ମୁଁ କହିଲି ଟିକେ ଦେଖେଇବାକୁ।
ବଦମାସ।
ଆଜ୍ଞା।
ଆରେ କଣ ଦେଖେଇବ?
ଆଜ୍ଞା, ବଦନ।
କହୁନୁ ସେ କଥା, ତମ ବଦନ ଟିକେ ଦେଖା ବୋଲି।
ଆଜ୍ଞା, କହିବି?
ହଁ, କହ।
ଓ ପଛରେ ଥାଆନ୍ତୁ।
ତୁ କହ, ମୁଁ ତ ପଛରେ ଅଛି, କହ।
ଏଠି ତମ ବଦନଟା ଟିକେ ଦେଖେଇଲ।
ସେଇ କଥା ଆଗରୁ କହୁନ। ହଉ ଦେଖ।
ଆଲୋ ସୁମି, ତୁ ଆଲୋ ତୁ କୁଆଡ଼େ ଯାଇଥିଲୁ?
ମୋର ବାପ ଘରକୁ ଯାଇଥିଲି।
ବାପ ଘରକୁ ନା କଣ କହିବେନୁ, ଏତେ ଦିନ ହେଲା ବାପ ଘରକୁ ଯାଇଥିଲୁ?
ହଁ।
ହଁ ହଁ ନା ଚୋପା, ବାପ ଘରେ କଣ କରୁଥିଲୁ? ଅଣ୍ଟା ଉଷୁମଉଥିଲୁ?
ମୋ ବୋଉର ପରା ଗୋଟେ ବଡ଼ ରୋଗ ହେଇଥିଲା।
କୋଉ ରୋଗ ବ?
କାଣ୍ଡସର ବେମାର।
ହଏ ସାତେ।
ହଁ।
କାଣ୍ଡସର ବେମାର ଗୋଟେ ଅଛି କିଏ?
କାଣ୍ଡସର?
ହଁ ଆଜ୍ଞା, ଏଇ ଶାଳୀ ଭାଇକିନା କହୁଛି କାଣ୍ଡସର।
ଆରେ କାଣ୍ଡସର ନା ଧନୁସର?
ଆଜ୍ଞା, ତ ପଚାରିଲେ, ଟିକେ ପଚାରିଲେ।
ଆରେ ମୂର୍ଖ, ସେଇଟା କ୍ୟାନ୍ସର ହେଇଥିବ ରେ।
ଆଜ୍ଞା, ସିଏ ପରା କହୁଛି।
କହୁଛି?
ଆଜ୍ଞା, ମାଇକିନା।
ହଲୋ ମା, ତାକୁ ଟିକେ ଭଲରେ କହୁନୁ ସେଇଟା କ୍ୟାନ୍ସର ବୋଲି।
ହଁ, ସେଇଆ।
ଆୟୁ ଶାଳୀ ମାଇକିନା, ତୋ ପାଟିରେ ତ ପଶୁନି, କାଇଁ ଏତେ କଥା କହୁଛୁ?
ହଁ।
ଆଜ୍ଞା ଶାଳୀ ମାଇକିନା, ସତ କହିଲୁ, ତୁ ଏଯାଏଁ ଯାଇଥିଲୁ?
ମୋର ବାପ ଘରକୁ ଯାଇଥିଲି।
ହଁ, ବାପ ଘରକୁ ଯାଇଥିଲୁ?
ହଁ, ସତ।
ସତ କହୁଛୁ?
ହଁ।
ସାତ ମାନେ କଣ କହନ୍ତି, ଫିଲ୍ମ ଦେଖିବାକୁ ଯାଇଥିଲୁ?
କୋଉ ବାଡ଼ି ପଡ଼ା କହୁଛୁ ମ?
ଏଇଠି ଏଇ ଆଡ଼ିକିଆ, ଏଇ ଯୋଉ ଇ ସାନ୍ତେ, କାଳିଆ ବୁଆ ସାନ୍ତେ, ଇଠି ଟିକିଲି ଲଗା ସାନ୍ତେ, ଇଠି ଦାନ୍ତ ଦେଖନ୍ତି ଯୋଉ ସାନ୍ତେ କହୁଛି ବା।
ହଁ, ହଉ।
ଆରେ ଶୁଣଲ ତ ଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଚକିଲ ଆଲୋ ରଚକିଲ, ତତେ ପତେ ହେଲେ ନ ପଚାରି। ଆଲୋ ବୋପା ଦେଇଛି କି ଥୋଇ, ପାଇଟିଟା କରି ଖାଇବୁ ତୁହି, ରଚକିଲ ଆଲୋ ରଚକିଲ, ବାପ ଘର ଗଲୁ ବାସି ଶୁଆ ଯାଏ କିମ୍ପା ରହି ରଚକିଲ ଆଲୋ ରଚକିଲ, ଏ ଶାଢ଼ୀଟା ପାଇଲୁ ରଚକିଲ।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜକରେ, ଆରେ ରଜକରେ ଶାଢ଼ୀ ଆଣିଥିଲା ମୋର ପାଇଁ।
ଆଲୋ ଶାଳୀ ଭାଇକିନା, ମୁଁ କୁଲୁ କଥା କଲି ଭିତରେ ତୁ ଗୋଟେ ଧରମ ଭାଇ କରିସାରିଲୁ। ଏଇ ଡାକିଲୁ ଡାକିଲୁ, ତା ବଦନଟା ଟିକେ ଦେଖିଆ।
ଭାଇ, ଭାଇ।
ଭଙ୍ଗା ଲୁହା ଭଙ୍ଗା ଟିଣ ଭଙ୍ଗା ବାଟି ଟିଙ୍ଗି ଲଣ ଟଣ ଆଣରେ କିଲେ ଲୁହା ଟିଣ। ଆସିଗଲା ଆସିଗଲା ସୁମି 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 ପାମ୍ପୁଡ଼ି ଆମର ଦାଦା କୁଡ଼ି। ଶଳା ବେପାର ବେପାର ଆଉ ହବନି। ସୁମି,
ଧରି ପକା, ଧରି ପକା, ଧରି ପକା,
ଏଇ ଅମ୍ବଳା ଡାରଟା କାହିଁ ଡାକିଲୁ କିଲୋ ସୁମି?
ଭାଇ, ମତେ ଭାରି ବଡ ବାଡ଼ଉଛି।
କିଏ କିଲୋ ବାଡଉଛି?
ସେଇ ତମ ନନା।
ନନା ଭାଇନା, ଏଇଠି ସୁମିର ନନା କରୁଛି।
ଓଲୋ ହଁ ହେଲା।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ଆରେ ଶଳା, ତୁ ମୋ ଶାଳୀ ମାଇକିନାର ଧରମ ଭାଇ? ହଁ, ତୋ ମୁହଁକୁ ଲାଜ ନାହିଁ, ପେଣ୍ଟ ସମ୍ଭାଳି ପାରୁନି, ତୁ ମୋ ଶାଳୀ ଧରମ ଭାଇ?
ହଁ।
ଏଠିକି ଆ, ମୋ ଶାଳୀ ମାଇକିନା ତୁ ଧରମ ଭାଇ, ତତେ ଟିକେ ଚାଖଣା ବାଖଣା ଦେବି କି ନାହିଁ କହିଲୁ? ଆ ଟିକେ ଆ।
ହଁ,
ଥଣ୍ଡା ନବୁ ନା ଗରମ ନବୁ?
ନାଇଁ, ଶୀତ ଦିନରେ ଟିକେ ଗରମ ଦରକାର।
ଗରମ ଦରକାର ନବୁ କି?
ହଁ ହଁ,
ରେଡି ହେଇଯା, ଆ ମୋ ପାଖକୁ ଆ। ମୋ ଗେଲା ଶଳାଟା।
ହାତ ଲଗାନି, ହାତ ଲଗାନି।
ହାତ ଲଗାନି।
ସୁମି, ଭାଙ୍ଗିଗଲା,
ଆରେ ଶଳା, ତୋର ଏମିତି ଏମିତି କଣ କରୁଛୁ କିରେ?
ଭାଙ୍ଗିଗଲା,
ତୋର ହାତ ଭାଙ୍ଗିଲା, ଏମିତି ଏମିତି କହୁଛୁ?
ଆଉ ଯୋଡ଼ି ହବନି।
ଯୋଡ଼ି ହବ, କାଳୁ ବଡା, କାଳୁ ବଡା ଯିବୁ।
ନାଇଁ,
ଭଲ ଯୋଡ଼ି ହବ ଶଳା, କାଳୁ ବଡା ଯିବୁ।
ଭାଙ୍ଗିଗଲା ସୁମି।
ଆରେ ମୁଁ ଯୋଡ଼ିବି, ଯୋଡ଼ିବି। ହଉ ଶଳା, ହାତ ଭାଙ୍ଗିଲା, ବେପାର କରିପାରୁନି, ତୁ କୋଉ ବେପାର କରୁଛୁ କିରେ?
12 ମାସରେ 12 ବେପାର।
କୋଉ ବେପାର?
କହିବି ତ?
ହଁ କହ।
ବନ